ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ ତ୍ରିଭୁଜ ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟ ଅନୁଶୀଳନୀ 2ର 9 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ 10 ନମ୍ବର ଅନୁଶୀଳନୀ 2ର 10 ନମ୍ବର ସମାଧାନ କରିବା। 10 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଚିତ୍ର ଅଙ୍କନ କର। ପାର୍ଶ୍ୱସ୍ଥ ଚିତ୍ରରେ ABCD, ପାର୍ଶ୍ୱସ୍ଥ ଚିତ୍ରରେ AD perpendicular to BC, DAC କୋଣ ସମାନ 42 ଡିଗ୍ରୀ। ତାହେଲେ ସେ କହୁଛି 1, 2, ଏଇଟା ହେଲା 1 କୋଣ, ଏଇଟା 2 କୋଣ, ଏଇଟା 3 କୋଣ। ଏଇ କୋଣର ପରିମାଣ ନିର୍ଣ୍ଣୟ କରିବା। ତାହେଲେ AD perpendicular to AD perpendicular to BC ହେଲେ ADB କୋଣ ସମାନ ADC କୋଣ ସମାନ ହେଲା 90 ଡିଗ୍ରୀ। ତ୍ରିଭୁଜ ABDରେ ADB କୋଣ ସମାନ 90 degree, AD is equal to BD ଦତ୍ତ, ଏଟା ଦତ୍ତ ଅଛି, AD is equal to BD, AD is equal to BD ହେଲେ ବର୍ତ୍ତମାନ 1 କୋଣ ସମାନ 2 କୋଣ। ତାହେଲେ ତ୍ରିଭୁଜ ABDରେ BAD କୋଣ, BAD କୋଣ ପ୍ଲସ୍ ବା BAD କୋଣ ସମାନ ABD କୋଣ। ତାହେଲେ BAD କୋଣ ADB କୋଣ ପ୍ଲସ୍ ABD କୋଣ ସମାନ 180 ଡିଗ୍ରୀ। ତାହେଲେ BAD କୋଣ ପ୍ଲସ୍ ABD କୋଣ ପ୍ଲସ୍ ADB ହେଲା 90 is equal to ହେଲା 180 ଡିଗ୍ରୀ। ତାହେଲେ BAD is equal to BAD is equal to ABD। ତେଣୁ ABD ବଦଳରେ ଆମେ BAD ଲଗେଇ ବସେଇଦେଲେ ସମାନ ହେଲା 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ। ତାହେଲେ 2BAD କୋଣ is equal to ହେଲା 90 ଡିଗ୍ରୀ। ତାହେଲେ BAD କୋଣ ସମାନ ହେଲା 90 ଡିଗ୍ରୀ ବାଇ 2 45 ଡିଗ୍ରୀ ସମାନ ହେଲା ABD କୋଣ, ABD କୋଣ, ABD କୋଣ ଯାହା BD। ତାହେଲେ ଏ କୋଣ ବି କୋଣ ଏ କୋଣ ସମାନ, ଅତଏବ ଏ କୋଣ ସମାନ ବି କୋଣ, ଏକ କୋଣ ସମାନ ଦୁଇ କୋଣ is equal to 45 degree. ତାହେଲେ ତ୍ରିଭୁଜ ପୁନଶ୍ଚ ତ୍ରିଭୁଜ ADC ରେ ADB ବହିସ୍ଥ କୋଣ, ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ, ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ହେଲା କିଏ? DAC କୋଣ ଓ ACD କୋଣ। ତାହେଲେ ଏଟା ହେଲା 90 ଡିଗ୍ରୀ। ତାହେଲେ ADB କୋଣ is equal to DAC କୋଣ ପ୍ଲସ୍ ACD କୋଣ। ତାହେଲେ 90 ଡିଗ୍ରୀ ସମାନ ହେଲା, ଏଟା ହେଲା 42 ଡିଗ୍ରୀ ପ୍ଲସ୍ ହେଲା ACD କୋଣ, ACD କୋଣ। ତାହେଲେ ACD କୋଣ is equal to 90 degree minus 42 degree. ତାହେଲେ ACD କୋଣ ସମାନ 48 ଡିଗ୍ରୀ ସମାନ ହେଲା 3 କୋଣ। ଅତଏବ 1 କୋଣ ସମାନ 45 ଡିଗ୍ରୀ, 2 କୋଣ ସମାନ 45 ଡିଗ୍ରୀ ଓ 3 କୋଣ ସମାନ 48 ଡିଗ୍ରୀ। ତାପରେ ଆସିଲା 10 ନମ୍ବର। ପିଲାମାନେ, 10 ନମ୍ବର ଗଲା, 11 ନମ୍ବର, ନମ୍ବର 11, ନମ୍ବର 11 ହେଲା ତ୍ରିଭୁଜ ABCରେ, ତ୍ରିଭୁଜ ABC ଚିତ୍ର ଅଙ୍କନ କର। ABC, ABCରେ ଏଟା ହେଲା D, ଏଟା ହେଲା E। ତାହେଲେ AB is equal to AC। ତାହେଲେ ତ୍ରିଭୁଜ ABCରେ AB is equal to AC, AB is equal to AC ହେଲେ, AB is equal to AC ହେଲେ ABC କୋଣ ସମାନ ହେଲା ACB କୋଣ ହେଲା। ତାହେଲେ ଏ ବି ଡି ବହିସ୍ଥ କୋଣ ନାକି? ଆମେ ଜାଣନ୍ତି ADB କୋଣ ପ୍ଲସ୍ ABC କୋଣ is equal to 180 degree. ଏଟା ହେଲା ସନ୍ନିହିତ ପରିପୂରକ କୋଣ। ପୁନଶ୍ଚ ସେ ବା ACD କୋଣ ପ୍ଲସ୍ ACB କୋଣ ସମାନ ହେଲା 180 ଡିଗ୍ରୀ। ଏଟା ହେଲା ଡବଲ I, ଏଟା ହେଲା I. ସେଇ ସନ୍ନିହିତ ପରିପୂରକ କୋଣ। ତାହେଲେ ଅତଏବ ADB କୋଣ ପ୍ଲସ୍ ABC କୋଣ ସମାନ ହେଲା ACD କୋଣ ପ୍ଲସ୍ ACB କୋଣ। ସିଏ 180, ଇଏ ବି 180। ତାହେଲେ ବର୍ତ୍ତମାନ ABC is equal to ACB ହେଲେ ଏ ଦୁଇଟା ସମାନ, କାଟିଦେଲେ। ତେଣୁ ADB କୋଣ ସମାନ ACD କୋଣ। ତାହେଲେ କ'ଣ କହୁଛି? ଅତଏବ ବି ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ଦ୍ୱୟ ସମାନ। ତାହେଲେ ନମ୍ବର 12, ଗୋଟିଏ ତ୍ରିଭୁଜ ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ। ଗୋଟିଏ ତ୍ରିଭୁଜ ଏକ ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ। ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ସମାନ ହେଲା 70 ଡିଗ୍ରୀ। ତାହେଲେ ବହିସ୍ଥ କୋଣର ପରିମାଣ ସମାନ ହେଲା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି। ତାହେଲେ 120 ଡିଗ୍ରୀ ସମାନ 70 ଡିଗ୍ରୀ ପ୍ଲସ୍ ଅନ୍ୟ କୋଣ। ତାହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ 120 ଡିଗ୍ରୀ ଫେଡ଼ାଣ 70 ଡିଗ୍ରୀ ସମାନ ହେଲା 50 ଡିଗ୍ରୀ। ତାପରେ ଆସିଲା 13 ନମ୍ବର। 13 ନମ୍ବର ପିଲାମାନେ ଦେଖ, 13 ନମ୍ବର। ABCD ସେ ହେଉଛି ପାର୍ଶ୍ୱ ଚିତ୍ରରେ। ତାହେଲେ ବର୍ତ୍ତମାନ ଆମେ ପାର୍ଶ୍ୱସ୍ଥ ତ ଚିତ୍ରରେ କ'ଣ କରିବା? ଏ ଓ ସିକୁ ଯୋଗ କଲେ, ତାହେଲେ ଏ ସି କି ଆମେ ଯୋଗ କରିଦେଲେ ବର୍ତ୍ତମାନ ତ୍ରିଭୁଜ ଦୁଇଟା, ତ୍ରିଭୁଜ ଏ ବି ସିରେ AB plus BC greater than AC। ଆମେ ଜାଣିଛନ୍ତି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର, ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ତାହେଲେ ଏଇଟା ହେଲା ଇକ୍ୱେସନ୍ 1। ପୁନଶ୍ଚ ତ୍ରିଭୁଜ କେ ଏ ଡି ସିରେ AD plus CD greater than AC। ଏଟା ହେଲା ଡବଲ I. ସେଇ ତ୍ରିଭୁଜ ଦୁଇ ବାହୁର। ତାହେଲେ ବର୍ତ୍ତମାନ ସମୀକରଣ 1 ଓ 2ର, ସମୀକରଣ 1, ସମୀକରଣ I O 2 I କୁ ଯୋଗ କଲେ, ତାହେଲେ ସମୀକରଣ 1ର ବାମ ପାର୍ଶ୍ୱକୁ AB plus BC plus ୟାର ହେଲା 2ର AD plus CD greater than ହେଲା AC plus AC।
ଡାହାଣ ପାଖକୁ ଡାହାଣ ପାଖରେ ମିଶାଇଲେ ବାମ ପାଖକୁ, ତାହେଲେ AB plus BC plus CD plus AD greater than 2AC ପ୍ରମାଣ ହେଲା। ପିଲାମାନେ, ଆଜି ଆମେ 13 ନମ୍ବର ପର୍ଯ୍ୟନ୍ତ ସମାଧାନ କଲେ। ଜ୍ୟାମିତି ସମାଧାନ ଏଇ ଯେଉଁ ଭିଡ଼ିଓ ମୁଁ ଯେଉଁ ସମାଧାନ କଲି, ତାକୁ ଦେଖି ବାରମ୍ବାର କ'ଣ ପ୍ରଶ୍ନ ଦେଖି ତୁମେ କ'ଣ କରିବ, ସବୁ ସମାଧାନ ଅଭ୍ୟାସ କରିବ। ଆବଶ୍ୟକ ସ୍ଥଳେ କ'ଣ କୌଣସି ସମାଧାନ ବେଳେ ଅସୁବିଧାର ସମ୍ମୁଖୀନ ହେଲେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କଲେ ମୁଁ ତାର ଉତ୍ତର ଦେବି। ଆଉ ତୁମେ ମଧ୍ୟ ମୋ ଏ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବ। ବ୍ଲକ୍ ଏଜୁକେସନ୍ ଅଫିସ୍ ଚାନ୍ଦବାଲି ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ଲକ୍ ଏଜୁକେସନ୍ ଚାନ୍ଦବାଲି ସବସ୍କ୍ରାଇବ୍ କରି ତୁମେ ମଧ୍ୟ ଏଭଳି ମୋର ଅନେକ ଭିଡ଼ିଓ ଅପଲୋଡ଼ କରାହେଇଛି, ଆକୁ ମଧ୍ୟ ଦେଖିପାରିବ। ଆଜିର ଶିକ୍ଷାଦାନ ଏଇଠାରେ ସ୍ଥଗିତ ରଖିଲି।